ଜୟ ଜଗନ୍ନାଥ। ଭଏସ୍ ଅଫ୍ ପିପୁଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କୃଷକ ଏବଂ କୃଷି ସମ୍ପର୍କରେ କିଛି ଆଲୋଚନା କରିବା। ଆପଣ ଦେଖନ୍ତୁ, କୃଷି, ଜୟ ଯବାନ ଜୟ କିଷାନ। କିଷାନମାନଙ୍କୁ ଙ୍କର ଯେଉଁ ଅବଦାନ ଅଛି, ସେଇ ତୁଳନାରେ କୃଷକମାନଙ୍କୁ ମଧ୍ୟ ତୁଳନା କରାଯାଏ। କିନ୍ତୁ ଯାହା ଦେଖାଯାଉଛି, କୃଷକମାନେ ବିଶେଷ ଭାବେ ହଇରାଣ ହେଉଛନ୍ତି। ନା ସେମାନେ ସେମାନଙ୍କ ପ୍ରଡ଼କ୍ଟର ମୂଲ୍ୟ ପାଇପାରୁଛନ୍ତି, ନା ଠିକ୍ ସେ କୃଷି କରିପାରୁଛନ୍ତି। ସରକାର ବିଭିନ୍ନ କେନ୍ଦ୍ର ହଉ, ରାଜ୍ୟ ହଉ, ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ହେଲେ ତୃଣମୂଳ ସ୍ତରରେ ରହୁଥିବା କିଛି ସମସ୍ୟା ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିପାରୁନାହିଁ କୃଷି କାର୍ଯ୍ୟ ପାଇଁ। ଏଠି ଆମେ ଧାନ ବିଷୟରେ ଆଲୋଚନା କରିବା। ଧାନ ହେଉଛି ମୁଖ୍ୟ ଚାଷ ଆମର। ଶତକଡ଼ା 70 ଭାଗ ଜମିରେ ଚାଷ ହେଇଥାଏ ରାଜ୍ୟରେ। ଧାନ ଚାଷ ହେଉଛି ମୁଖ୍ୟ ଚାଷ। କିନ୍ତୁ ଧାନ ଯେଉଁ ଚାଷ ଆମର ହେଉଛି, ତା ଭିତରେ ଆମର ଦେଖିବାକୁ ଗଲେ ଆମର ଯେଉଁ ଧାନ ଉତ୍ପାଦନ ହେଉଛି, ସରକାର ମଣ୍ଡି ସାହାଯ୍ୟ ନେଉଛନ୍ତି। ଆଗରୁ ମଣ୍ଡି ନଥିଲା, ଏବେ ମଣ୍ଡି ସାହାଯ୍ୟ ନେଉଛନ୍ତି। ଆମର ଦେଖାଯାଉଛି 2024 ଆଉ 25ରେ 1,97,000 ମେଟ୍ରିକ୍ ଟନ୍ ଧାନ ଟୋଟାଲ ଉତ୍ପାଦନ ହେଇଥିଲା। କିନ୍ତୁ ସରକାର କ'ଣ କରୁଛନ୍ତି? କିଣିଛନ୍ତି ଗତ ବର୍ଷ 97,000 ମେଟ୍ରିକ୍ ଟନ୍। ଚଳିତ ବର୍ଷ ମଧ୍ୟ ସେଇ ଅନୁପାତରେ, ଯାହା ଆମର ବର୍ତ୍ତମାନ ସୁଦ୍ଧା ସୂଚନା ଅଛି, ସେଇ ଅନୁସାରେ ସେଇ 97 କି 1 ଲକ୍ଷ ମେଟ୍ରିକ୍ ଟନ୍ ଭିତରେ ଧାନ ଖରିଦ କରାଯିବ। ଆଉ ଯେଉଁ ରେଷ୍ଟ ରହିଲା ଧାନ, ତାକୁ ସେମାନେ ଶାଗ ମାଛ ମୂଲ୍ୟରେ ବେପାରୀକି ଦେଉଛନ୍ତି ବା ନିଜ ଖର୍ଚ୍ଚ ବି ରଖୁଛନ୍ତି। ତେଣୁ ଏଇ ଧାନ ଯେଉଁ ଡିଲେ ହେଉଛି ସରକାରଙ୍କର, ସରକାର କହିଲେ ଯେ ଆମେ ଦବୁ ଧାନ, ସହାୟକ ମୂଲ୍ୟ ବୃଦ୍ଧି କଲେ ସବସିଡ଼ି ଦେବୁ, 700 ଟଙ୍କା ଇନପୁଟ୍ ସବସିଡ଼ି ଦେବେ। ହେଲେ କ'ଣ ହେଲା? ପଛରେ ଘୋଷଣା ହେଲା ଯେ 150 ଟନ୍ ଧାନ ଦେଲା ପରେ ଆଉ ସେମାନଙ୍କୁ ଧାନ ଗ୍ରହଣ କରାଯିବ ନାହିଁ। ଏହି ପରିସ୍ଥିତିରେ ବର୍ତ୍ତମାନ ଯେଉଁ ଚାଷୀମାନଙ୍କର ସବୁ ସମସ୍ୟା ରହୁଛି, ଯେଉଁ ମଧ୍ୟମ ଧରଣର ହଉ, ନିମ୍ନ ମଧ୍ୟବିତ୍ତ ହଉ, ଯେଉଁ ଚାଷୀ ରହୁଛନ୍ତି, ସେମାନେ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। ଆ ଦେହରେ ଲାଭବାନ ହେଉଛନ୍ତି ବଡ଼ ଚାଷୀ, ଯେଉଁମାନେ ଅଧିକା ଚାଷ କରୁଛନ୍ତି, ସେମାନେ ମୁଖ୍ୟତଃ ଏଥିରେ ଲାଭବାନ ହେଉଛନ୍ତି। ନହେଲେ ଏମାନେ ବେପାରୀକି ଦେଉଛନ୍ତି ହଉ ବା ଅନ୍ୟ ଆଡ଼େ ବିକନ୍ତୁ, ଯାହା ହଉ, ଏମାନେ ଠିକ୍ ସେ ମୂଲ୍ୟ ପାଇପାରୁନାହାନ୍ତି। ତାପରେ ଜଣେ ଭାଗ ଚାଷୀ ଜଣଙ୍କର ଭାଗ ଆଣିକି ଚାଷ କଲା, ତେ ଧାନ ଦେଲା ବେଳକୁ ମଧ୍ୟ ତା ନିଜ ନାଁରେ ଦେଇପାରିବନି, ସେ ଲୋକକୁ ଖୋଜିବ। ଏଇଭଳିଆ ସମସ୍ୟା ଭିତରେ ସେମାନେ ନ ବସି ବାହାର ବେପାରୀକି ମଧ୍ୟ ଧାନ ଦେଇ ଦେଉଛନ୍ତି। ଏଠି ଆମର ଦେଖିବା କଥା, ଏଫ୍ସିଆଇ ମଧ୍ୟ ତାର ଚାଉଳ ଉଠାଉନାହିଁ। ଗତ ବର୍ଷ ଯାହା ଚାଉଳ ସେ ଉଠାଇବା କଥା, ଏପର୍ଯ୍ୟନ୍ତ ମିଲର ପାଖେ ପଡ଼ିଛି। ମିଲର ମାନେ ମଧ୍ୟ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ସେମାନଙ୍କ ଧାନ ଠିକ୍ ସେ ପ୍ରାପ୍ୟ ଯେଉଁ ପାଇବା କଥା ପାଉନାହାନ୍ତି, ଯାହାଫଳରେ କି ସେମାନେ ଚଳିତ ବର୍ଷ ଦିନେ 2 ଦିନ ଷ୍ଟ୍ରାଇକ୍ କରିଥିଲେ, ଧାନ କିଣା ବାଧାପ୍ରାପ୍ତ ହୋଇଥିଲା। ସେମାନେ ମଧ୍ୟ ଠିକ୍ ସେ ପାଇପାରୁନାହାନ୍ତି, ଯାହାଫଳରେ କି ମିଲରମାନଙ୍କ ପାଖେ ମଧ୍ୟ ଧାନ ରଖିବାକୁ ଜାଗା ନାହିଁ, ଯାହାଫଳରେ କି ଡେରି ହେଉଛି। ତେଣୁ ଧାନ ଚାଷ କରି ଯେଉଁଟାକି ଆମର କମ୍ ସମୟ ଭିତରେ ଅଧିକ ଲାଭବାନ ହେବା କଥା, ତାକୁ ଲୋକ ଚାହିଦା ଅଛି, ଧାନ ଚାଷ କରୁଛନ୍ତି। ଧାନ ମେଜର ଚାଷ ହେଉଛି ଓଡ଼ିଶାରେ ଧାନ।
କିନ୍ତୁ ତା ଦ୍ୱାରା ଯେ ସମସ୍ତେ ଲାଭବାନ ହେଉଛନ୍ତି, ଏକଥା ଆମେ ଭାବିବା ଭୁଲ। ସରକାର ମଧ୍ୟ ଏ ଦିଗରେ ବିହିତ ପଦକ୍ଷେପ ନେବା କଥା। ଯାହା ଧାନ ଉତ୍ପାଦନ ହେଉଛି, ତାର ଅଧା ଅଧି ଧାନ କିଣା ହେଉଛି। ଦ୍ୱିତୀୟ ଜିନିଷ ଆମେ ଆସିବା ଆଳୁ। ଆଳୁ ହେଉଛି ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। କିନ୍ତୁ ଦେଖାଯାଉଛି ଆଳୁର ଉତ୍ପାଦନ ଏବଂ ତାକୁ ସାଇତିକି ରଖିବା ଭଳିଆ କାର୍ଯ୍ୟକ୍ଷମ ଆମେ ନୁହେଁ। ଆମ ପାଖେ ମାତ୍ର ରାଜ୍ୟରେ 35ଟି ଶୀତଳ ଭଣ୍ଡାର ଅଛି, ଯେଉଁଥିରେ କି ଆଳୁ ରଖିବାକୁ ସକ୍ଷମ। ବର୍ଷ ସାରା ଆମେ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ଆଳୁ ଆଣୁଛୁ। ପଶ୍ଚିମବଙ୍ଗ ଭଳିଆ ଗୋଟିଏ ରାଜ୍ୟ, ଯେଉଁଠି 400 ଶୀତଳ ଭଣ୍ଡାର ରହିଛି, ସେଇ ତୁଳନାରେ ଆମ ରାଜ୍ୟରେ ରହିଛି ମାତ୍ର 35। ଯାହା ହଉ, ବିଜେପି ସରକାର ଆସିଲା ପରେ କହିଛନ୍ତି ଆମେ ଶୀତଳ ଭଣ୍ଡାର କରିବୁ ଅଧିକରୁ ଅଧିକ। କେତେ ଶୀତଳ ଭଣ୍ଡାର ଭିତ୍ତିପ୍ରସ୍ତର ପଡ଼ିଲା, କେତେ କ'ଣ ହେଲା, ସେ ତ ଅଲଗା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର 35 ଶୀତଳ ଭଣ୍ଡାର କାର୍ଯ୍ୟକ୍ରମ ଅଛି ରାଜ୍ୟରେ। ରାଜ୍ୟରେ ଆଳୁର ଚାହିଦା ମଧ୍ୟ ରହିଛି। 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁର ଚାହିଦା ରହିଥିଲା ବେଳେ ଆମେ ଉତ୍ପାଦନ କରୁଛେ ମଧ୍ୟ 4 ଲକ୍ଷ ମେଟ୍ରିକ୍ ଟନ୍। ତେଣୁ ନିଶ୍ଚିତ ଭାବେ ଆମେ କହିବା ଯେ ଆମର ଆଳୁର ଉତ୍ପାଦନ ଦିଗରେ ଆମେ ସକ୍ଷମ ନୋହୁଁ। ହଏ, ଆମର ସବୁ ଅଛି, ଆମର ଜମି ଅଛି, ଆମର ଲୋକବଳ, ମ୍ୟାନ୍ ପାୱାର ଅଛନ୍ତି, କିନ୍ତୁ ଆମେ ଏ ଦିଗରେ ସକ୍ଷମ ହେଇପାରୁନାହୁଁ। ଅଧିକରୁ ଅଧିକ ଆଳୁ ଉତ୍ପାଦନ କରିବାରେ ଆମେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଛେ, ସେମାନଙ୍କ ମନମାନିର ଶିକାର ହେଉଛେ। କେତେବେଳେ ଆଳୁ ରେଟ୍ ବଢ଼ିଯାଉଛି। ଦ୍ୱିତୀୟ ଜିନିଷ ହେଉଛି ପନିପରିବା। ପନିପରିବା ଚାଷ ଆମେ ଖାଲି ଯେ ଧାନ ଉପରେ ଗୁରୁତ୍ୱ ଦେବା, ଚାଷୀକି ସବସିଡ଼ି ଦେବା ଏ ନୁହେଁ, ଆମେ ଅନ୍ୟ ଚାଷ ଉପରେ ମଧ୍ୟ ଗୁରୁତ୍ୱ ଦେବାର ସମୟ ଆସିଛି। ଆମେ ବାହାରୁ ପାମୋଲିନ୍ ତେଲ ବାହାର ଦେଶରୁ ରପ୍ତାନି କରୁଛେ। ତାକୁ ଆମ ଦେଶରେ, ଆମ ରାଜ୍ୟରେ କାହିଁକି ଆମେ ଚାଷ ନ କରିପାରିବା? ସେ ମାଣ୍ଡିଆ ହଉ, ସେ ଜଅ ହଉ, ସେ ମକା ହଉ, ସେ ହଳଦୀ ହଉ, ଯେକୌଣସି ଜିନିଷ ସବୁ ଅଛି, ଆମେ ତାକୁ ଆମ ରାଜ୍ୟରେ ଉତ୍ପାଦନ କରିବାରେ କାହିଁକି ଆମେ ସକ୍ଷମ ନ ହେବା? ଆମେ ଅଣ୍ଡା ବାହାରୁ ଆଣୁଛେ, ଆମେ ମାଛ ଆନ୍ଧ୍ରରୁ ଆଣୁଛେ, କ'ଣ ପାଇଁ? ଏ ଦିଗରେ ନା ବିଜେଡ଼ି ସରକାର ଉଦ୍ୟମ କରିଥିଲେ, ବର୍ତ୍ତମାନ ବିଜେପି ସରକାର କ'ଣ ଉଦ୍ୟମ କରି ସେ ଅଲଗା କଥା। କୌଣସି ସରକାର ଗୋଟେ ଆ ଉପରେ ଗୁରୁତ୍ୱ ଦେଉନାହାନ୍ତି। ଚାଷ କାର୍ଯ୍ୟକୁ ଆଗକୁ ବଢ଼ାଇବା, ଚାଷୀଙ୍କୁ ସ୍ୱାବଲମ୍ବୀ କରାଇବା ଏବଂ ଏ ଦିଗରେ ଆମ ଘରୋଇ ଉତ୍ପାଦନ ବୃଦ୍ଧି କରି ଆମ ରାଜ୍ୟର ଆବଶ୍ୟକତାକୁ ପୂରଣ କରିବା। ପରିବା ଚାଷ ଗୋଟେ ଜିନିଷ, ଆଜି ଆମେ ଆନ୍ଧ୍ରରୁ ଆସିଲେ ପରିବା ଆମେ ଇଏ କରୁଛେ, ପଶ୍ଚିମବଙ୍ଗରୁ ପରିବା ଆସୁଛି, ନାସିକରୁ ପିଆଜ ଆସୁଛି। କ'ଣ ପାଇଁ ଆମେ କାହିଁ ତାକୁ ନିଜେ ଚାଷ ନ କରିପାରିବା? ଏଥିରେ ଆମର କ'ଣ କମି ରହୁଛି? ଏ ଦିଗରେ ଚିନ୍ତା କରିବାର ସମୟ ମଧ୍ୟ ସରକାରଙ୍କ ପାଖେ ଆସିଛି। ସରକାର ଏ ଦିଗରେ ଚିନ୍ତା କରିବା କଥା, ପ୍ରତ୍ୟେକ ଜିନିଷରେ ଆମେ କାହିଁକି ସ୍ୱାବଲମ୍ବୀ ନ ହେଇପାରିବା? ହଁ, ଅଣ୍ଡା ଉତ୍ପାଦନ କିଛି ମାତ୍ରାରେ ବୃଦ୍ଧି ପାଇଛି। କୁକୁଡ଼ା ଚାଷୀମାନଙ୍କୁ ସବସିଡ଼ି ଦେଇକି ସେମାନଙ୍କ ଫାର୍ମ ନିର୍ମାଣ କରିବା, ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବାରେ ଅଣ୍ଡା ଉତ୍ପାଦନ ବୃଦ୍ଧି ପାଇଛି ଏଥିରେ। ହେଲେ କ'ଣ ପାଇଁ ଆମେ ମାଛ ହଉ ବା ପନିପରିବା ହଉ, ଏଥିରେ ଆମେ ସ୍ୱାବଲମ୍ବୀ କାହିଁକି ନ ହେବା? ଆମେ ବାହାର ରାଜ୍ୟ ଉପରେ ନିର୍ଭର କରିବା। ତେଣୁ ଏସବୁ ଦିଗରେ ନୂତନ ସରକାର ବିଶେଷ ଭାବେ କୃଷି ଉପରେ ଗୁରୁତ୍ୱ ଦେଇ ୟାକୁ ସୁଚାରୁ ରୂପେ କେମିତି ଆମର ଚାଷୀମାନେ ଏ ଦିଗରେ ସ୍ୱାବଲମ୍ବୀ ହେଇପାରିବେ, ସେ ଦିଗରେ ଚିନ୍ତା କରିବାର ସମୟ ଆସିଛି। ଚିନ୍ତା କରନ୍ତୁ, ଉତ୍ପାଦନ ବୃଦ୍ଧି କରନ୍ତୁ, ଚାଷୀର ମେରୁଦଣ୍ଡକୁ ସୁଦୃଢ଼ କରନ୍ତୁ, ଚାଷୀର ଆୟ ବଢ଼ାନ୍ତୁ। ଚାଷୀ କୂଳ ଯଦି ଖୁସିରେ ରହିଲେ, ତାହେଲେ ରାଜ୍ୟର ଖୁସି, ଶାସକ ଖୁସି, ସମସ୍ତେ ଖୁସି। ଆଜି ଆନ୍ଦୋଳନ ହେଉଛି, ଚାଷୀ ପାଇଲେନି ସହାୟକ ମୂଲ୍ୟ, ଚାଷୀଙ୍କ ଧାନ ଠିକ୍ସେ କିଣା ହେଲାନି, ଏସବୁ କାହିଁକି ହେଉଛି? ତେଣୁ ଏ ଦିଗରେ ସରକାର ଉଦ୍ୟମ କରି ଚାଷୀମାନଙ୍କର ସମସ୍ୟାର ସମାଧାନ କରି କିପରି ଆମେ ଏଇସବୁ ଜିନିଷରେ ନିଜେ ସ୍ୱାବଲମ୍ବୀ ହେଇପାରିବା, ନିଜ ରାଜ୍ୟରେ ଉତ୍ପାଦନ ବୃଦ୍ଧି କରିବା ଏବଂ ଆମେ ଆମର ଚାହିଦାକୁ ମେଣ୍ଟେଇବା, ସେ ଦିଗରେ ଉଦ୍ୟମ କରିବାର ସମୟ ଆସିଛି। ମୁଁ ଏତିକି କହି ବିଦାୟ ରହୁଛି। ଜୟ ଜଗନ୍ନାଥ।